ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗାଡ଼ି ମାନେ ଆସୁଛି। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ସରେ। ଆଉ ଏଇଟା ଆମେ ଫେର୍ ଆଜି ରେଡ଼ି ହେଇଗଲୁନ, ଆଜି ଯାଉଛୁ ଆମେ ରାଉରକେଲା। ଆଉ ଆଜି ହେଉଛି ପରୀର ବର୍ଥଡେ। ତ ଆପଣମାନେ ତାହାକେ ସମସ୍ତେ ୱିଶ୍ କରିଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ, ବହୁତ ସାରା ଆଶୀର୍ବାଦ କରିବେ। ଆଉ ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯିବା, ଇନୁ ମୋତେ ଏଡ଼ିଟିଂ କରବାର୍ ଲାଗି ଟାଇମ୍ ବି ନାଇଁ ହେବାର୍। ମୁଇଁ ଘରକେ ଗଲା ପରେ ଭିଡ଼ିଓ ମାନେ ସବୁ ଏଡ଼ିଟିଂ କରିକି ଛାଡ଼ମି। ତ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ପରୀ ରୂପେ ସବୁବେଳେ ରଖିଥିବେ, ତାହାକେ ବହୁତ ସାରା ଆଶୀର୍ବାଦ କରିବେ। ତ ଆଜି ହେଉଛି ତାର ବର୍ଥଡେ। ତ ତାର ଇଚ୍ଛା ଥିଲା କି ବର୍ଥଡେଟା ଏଥର ଘରେ ନେ ମନନ ବୁଲିଯିମା ବୋଲିକିନା। ତ ଆମେ ହେନ୍ତା ପ୍ଲାନିଂରେ ଆସିଲୁ ଏଇଟା। ତ ଯାଉଛୁଁ ରାଉରକେଲା। ରାଉରକେଲାରେ କାଣା କାଣା ଅଛି, କାଣା ସବୁ ବୁଲାବୁଲି କର୍ମୁ, ଦେଖ୍ମୁ। ଆଉ ତାରପରେ ଇଶାନ ପରି ରେଡ଼ି ହଉଛେ। ତାରପରେ ଫେର୍ ଆସିକିରି ଫେର୍ ଗୋଟେ ସରପ୍ରାଇଜ୍ ପାର୍ଟି ଅଛେ, ସେଟା ଫେର୍ ନେକ୍ସଟ ବ୍ଲଗ୍ରେ ପାଇବେ ଆପଣମାନେ। ଭିଡ଼ିଓ ମାନେ ପୁରା କଣ୍ଟିନ୍ୟୁ କଲେ ତ ଜାନବେ। ତ ଆପଣମାନେ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ତି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍ ଆଉ ଅଲ୍ କେ ନେଇକେ ସିଲେକ୍ଟ କରିଦେବେ, ବେଲ୍ ବଟନ୍କେ ଦବେଇ ଦେବେ। ତ ଚାଲୁନ୍ ଫେର୍ ଆମେ ବାହାରସୁଁ, କାଣା କାଣା ଦେଖମୁ, କାଣା ଫେର୍ ସବୁ ଆପଣମାନଙ୍କୁ ଦେଖାମି। କାଣା?
ଚୁର୍ନା।
ଓ, କ୍ରିମି ରସ, ହଁ। କାଁ ହେଲା ରେ ନିନି? କି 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 କରୁଛୁ ଯେ? ମିଠା ନାଇଁ ଲାଗବାର ତତେ ଉଷୋ?
ଏଟା ମିଠା ଔଷଧ ମାନେ ଆଗ ଭିଟାମିନ୍ ମାନେ। ଏ ଧରିଥିବି କେଁ?
କାଣା?
ଉଷୋ ମାନେ।
କାଁ କରି?
ହେନୁ ଘିନି ଆନମା ଦୋକାନୁ।
ନାଇଁ।
ଔଷଧ ଦୋକାନ।
ହଁ, ନାଇଁ ନା, ସରିଗଲାନ।
ନାଇଁ ନା, ସରିଗଲା।
ଧର ତ। କେନ୍ କେନ୍ଟା ଆନବାଟା ସବୁ ଧରି ଦଉ ମାନେ।
ଭିଟାମିନ୍ ମାନେ କି ନି? ହଁ, ଖୋଲ ଗୁରା ଧରିଥିବି।
ହଁ, ଖୋଲ ଗୁରା ତ ହେବା ଯେ। ଫଟୋ ଉଠେଇକି ଧରି ଦେଇଥିଲେ ବି ନାଇଁ ହେଲେ ହେବା ମୋବାଇଲ ଥି।
କହୁଛ ବା?
ମୋବାଇଲ ଥି ଫଟୋ ମାନେ ଉଠେଇକି ଧରି ଦେଇଥ।
ଏଇ ଜଣକ କେତେ ଟାଇମ୍ ଲାଗୁଛେ ଯେ କେତେ
ଫଟୋ ଗୁଟେ ଘିଚି ଦେବ ଗଲା ପତି।
ହଁ, ହେନ୍ତା କର। କେତେ ଫେର୍ ସବୁ ଠୁକା ମାନେ ଭରବ?
ହଁ।
କେତେଟା ଉଷା ଆନବାର ଅଛି କି?
ତିନିଟା।
ତିନିଟା ଉଷା।
ତମେ କହୁଛ ତ?
ହଁ, ହେଇଟା ଗୁଟେ।
ଉଷ ଉଷା ଗୁରା ଇଟା ନି ଧର। ଏଇନା ଥାଉ, ସୁନ୍ଦରଗଡ଼ ଗଲା ଧର୍ମା।
ଥକି ଦଉଛି ରେ।
ଆମର କୃଷ୍ଣା ସାଙ୍ଗେ ଆମେ ଆଗେ ବସିଛୁ, ବାକି ସବୁ ପଛେ ବସିଛୁ। ହେଲା। କେଡ଼େ ସୁନ୍ଦର ଶୋଇছে, ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଛି। ଶୋଇଥିଲେ ଛୁଆମାନେ ବେଶୀ ଭଲ ଦିଶୁଛି, ବଢ଼ିଆ ଲାଗସନ୍ ଦେଖ।
ଇ ରାସ୍ତାଟା କାଣା ଆସେ ତନୁ?
ଇଟା ସଗରା।
ସଗରା।
ଇଆଡୁ ବି ଯିସନ୍ ଦାଦା ହେନକି।
ଇଆଡୁ ବି?
ହଁ।
ବୋଲେ ଇଆଡୁ ତ ଆଗକେ ପଳେଇ ନାଇଁ।
ଏଇଟା ଆମେ ବାହାରି ଗଲୁ ଦେଖୁନ୍। ଆଉ ଏଇଟା ତନୁ ଘର ଗାଁରୁ ଗଲା ବେଲେ ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ। ତାଙ୍କର ଗାଁଟା, ତନୁ ଘର ଗାଁଟା ଆକ୍ଚୁଆଲି ଭଲ୍ ଲାଗ୍ସି, ପୁରା ରୋଡ଼ ଉପରେ ଉପରେ ଗାଁଟା ଆଉ ଘର ବି ତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ତନୁ ଘର ସ୍କୁଲ। ସ୍କୁଲ ଆଗରୁ ବି ମୁଇଁ ଦେଖେଇଛେଁ ଅଲଗା ଭିଡ଼ିଓରେ। ତ ସ୍କୁଲ ଆଉ ସବୁ ଇ ସାଇଡ଼୍ରେ ନେକେ ପୁରା ଗଛ ଖୁଣ୍ଟ ମାନେ ବହୁତ ଜଙ୍ଗଲ ଜଙ୍ଗଲ ଟାଇପ୍ର ରାସ୍ତା, ତ ବହୁତ ସୁନ୍ଦର ଲାଗୁଥାଏ ରାସ୍ତା ମାନେ। ତ ସିନ୍ ମାନେ ଭଲ୍ ଲାଗ୍ସି ନା, ବହୁତ ସୁନ୍ଦର ଲାଗ୍ସି ଦେଖୁନ୍। ଆଉ ଯେନ୍ ଆମେ ଫଟୋ ଫୁଟା ଉଠାସୁଁ, ମାନେ କି ଯେନ୍ ଉଠେଇକିରି ଆଇଥିଲୁ, ସେଇଟା ବି ଇ ରାସ୍ତାରୁ ହିଁ ଏକା କଲୁ ରାଉରକେଲା। ତ ସେନ ତ ଏଇଟା ଗୋଟେ ଜାଗାରେ ଆମେ ଅଟକିଛୁ ନାସ୍ତା କରବାର୍ ଲାଗି। ଯେନ୍କି ଗୋଟେ ବାହାରବ ନାଇଁ କା, ହରବର ତରବର ଥି ବାହାରବ ବୋଲେ ନାସ୍ତା ଆଉ କରି ନାଇଁ ହୁଏ। ନାସ୍ତା ବନ ଖ ଫେର୍ ବାହାର ବୋଲିକେ ବିଲକୁଲ ବି ଟାଇମ୍ ନାଇଁ ହୁଏ। ତନୁ ହେଲେ ନାସ୍ତା ବନେଇକିରି ଖାଇକିରି ଯିମା ବୋଲୁଥିଲେ, ତ ନାସ୍ତା ଖାଇବ ବନାବ ଆର୍ ଖାଇବ ବୋଲିକେ ବିଲକୁଲ ବି ଟାଇମ୍ ନାଇଁ ହୁଏ। ନିଜେ ତ ବାହାରିକିରି ରେଡ଼ି ହେଇକିରି ଛୁଆକେ ଫେର୍ ଛୁଆମାନଙ୍କୁ ରେଡ଼ି କରବ, ସବୁ କରବ ବୋଲିକେ ନାଇକେ ବିଲକୁଲ ବି ଟାଇମ୍ ନାଇଁ ହୁଏ। ଆଉ ତନୁ ଇ ରାଉରକେଲାର ଭିଡ଼ିଓଟା ଛାଡ଼ି ସାରିଲେନ, ବାକି ତାଙ୍କର ଭିଡ଼ିଓ ଆପଣମାନେ ଦେଖିଥିବେ, ମୋର୍ ଭିଡ଼ିଓରେ ଟିକେ ଅଲଗା ଦେଖିବେ। ତ ଆପଣମାନେ ପୁରା କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ଆଉ ଭିଡ଼ିଓ ମାନେ ଆପଣମାନେ ନାଇଁ ଦେଖବାର୍ ଥିଲେ ଟିକେ ଭଲ୍ ନାଇଁ ଲାଗବାର୍, ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ମାନେ ଦେଖୁନ୍ ଆଉ ଭିଡ଼ିଓଟାକେ ଲାଇକ୍ ଟିକେ କରିଦଉନ୍। ତ ଏଇଟା ଆମେ ନାସ୍ତା କରବାର୍ ଲାଗି ସମସ୍ତେ ବସିଛୁଁ ଦେଖୁନ୍। ଆମେ ଦୁଇ ଲୋକ ବସିଛୁଁ ଇଆଡ଼େ ଆଉ ସିଆଡ଼େ ବସିଛନ୍ ସମସ୍ତେ। କୃଷ୍ଣାକେ ତନୁ ଧରିକିରି ନାସ୍ତା କରୁଛନ୍। ମୁଇଁ ଧର୍ମି ବୋଇଲି, ବୋଇଲେ ମୁଇଁ ଧରିକିରି ଖାଇପାରମି ନା କହିଲେ। ତାପରେ ଚାଲୁନ୍ ରାଉରକେଲାରେ ଭେଟ୍ମା ସମସ୍ତଙ୍କୁ। ସେ କାନ୍ତିପ୍ରିୟା ନାନୀ ଘରେ ବି ସମସ୍ତେ ଆସିଛନ୍। ଆଉ ଆପଣମାନେ ଭାବୁଥିବେ ପରୀକେ କାଣା କାଣା ବାର୍ଥଡେ ଗିଫ୍ଟ ଦେଲେ ଯେ ନାଇଁ କହିଲେ ବୋଲିକିନା, ଆପଣମାନେ ତ ଦେଖି ସାରିଲେନ। ତନୁ ଇନ ରାଉରକେଲାରେ ଦେଖାମି ମୁଇଁ କାଣା ଦେଲେ, କାଣା ଘିନିଦେଲେ ଆଉ କିଏ କାଣା ଦେଇଛନ୍, ସେଟା ଆଗକେ ଆଗକେ ଆପଣମାନେ ସମସ୍ତେ ଦେଖିପାରବେ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରିଥାଉନ୍ ଆଉ ମୁଇଁ କହେମି ବି। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଆଉ ରାଉରକେଲାରେ ନେକେ ଆମେ ବେଦବ୍ୟାସ ଗଲୁ ଫାଷ୍ଟ, କାଁ କରିକି ପରୀର ବାର୍ଥଡେ ଥିଲା। ତ ବାର୍ଥଡେ ଦିନ ଫାଷ୍ଟ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରବାର୍ କଥା ବୋଲେ ଆମେ ଫାଷ୍ଟ ବେଦବ୍ୟାସ ପଲେଇ ଗଲୁ ଆଉ ମହାପ୍ରଭୁଙ୍କୁ ମନ୍ଦିର ଦର୍ଶନ କରିକିରି ବୁଲାବୁଲି କରିକିରି ସେନୁ ଫଟୋ ଫୁଟା ଉଠେଇକିରି ତାପରେ ଗଲୁ।
ଆଉ ଛୁଆ ଧରିକିରି ଯାଇଥିଲୁ, ଛୋଟ ଛୁଆ କ୍ରିଷ୍ଣା, ହେଥିର୍ଲାଗି ବେଶୀ ବୁଲାବୁଲି ନାଇଁ କରି, ସେ ନଦୀ ଆଡ଼େ ନାଇଁ ଯାଇନ ତଲକେ, ଉପରୁ ଉପରୁ ଯାହା ଆମେ ଭିଡ଼ିଓ ଗୁଡ଼ା କରିଛୁଁ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ ମନ୍ଦିର ନ। ତାପରେ ଯିମା ଚାଲୁନ୍ ମନ୍ଦିର ଭିତରକେ। ଆଉ ଇଶାନ ଆଉ ରିଙ୍କି ଆଉ ପରି ନିକା ଆଗ ତିନି ଜଣ ପଲେଇ ଗଲେ ନଦୀ ଆଡ଼େ, ବୁଲି ବୁଲାକିରି ତିନି ଜଣ ପଲେଇ ଆସିଲେ। ତାପରେ ଆମେ ତନୁ, ମୁଇଁ ଆଉ ଗଲୁ ତିନି ଜଣ। ତ ଏଇଟା ସାଇଡ଼୍ରେ ସବୁ ଦୁକାନ ମାନେ ବି ଲାଗିଛେ, ତ ନଡ଼ିଆ ନୁଡ଼ି ଘିନିକିରି ନେଇକିରି ଗଲୁ ମନ୍ଦିରକେ। ତ ଚାଲୁନ୍, ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ। ନଦୀ ନିକେ ଟିକେ ଯିମା ଫେର୍।
ହଁ, ଯିମା ଯେ।
ନଦୀ ଟିକେ ନାଇଁ ଗଲେ ଭଲ ହବା କେ?
ଆମେ ନଦୀନ ବୁଲିକିନା ବି ଆସି ସାରିଲୁନ ସବୁଆଡ଼େ।
ଆମେ ପହଞ୍ଚି ଯାଇଛୁ ଇହାଦେ ବେଦବ୍ୟାସ ମନ୍ଦିରରେ। ପୂଜା ପୂଜି ସବୁ ସରିଗଲାନ। ଆଉ ଏଇଟା ବୁଲାବୁଲି କରୁଛୁ ସମସ୍ତେ। ଦେଖୁନ୍, ମସ୍ତ ମସ୍ତ ଜାଗା ପୁରା ଅଛି। ମୁଇଁ ଦେଖାଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁଆଡ଼େ। ଦେବ ବେଦବ୍ୟାସ।
बाबा जी यहीं पे बैठ के महाभारत लिखे थे।
वेद व्यास महाभारत।
ଲିଖିଛନ୍ ଟିକେ ଭଲସେ।
ये महाभारत की रचना किए थे।
यहीं पर बैठ।
श्री वेद व्यास जी का पवित्र स्थान। श्री वेद व्यास जी यहीं पे बैठ के महाभारत की रचना किए थे।
ନାଇଁ, ନାଇଁ, ପଥର ଦେଖ। ହେ ଦେଖ, ହାଡ଼େ ବସି ରହିପାରିବେ ସେ ଭିତରକେ, ହେ ଭିତରକେ, ରହିପାରେ।
ପରୀ ନିନିକେ ଧରିଛନ୍ ପୁରା। ବଡ଼ ଲୋକ ଧରି ନାଇଁ ଜାନେ ନା।
ବୁଲାକିରି ଆମେ ବାହାରଲୁ ଇଟା ନଦୀକେ। ଇଶାନ ନିନିକେ ଧରିକିରି ଆଗ ଆଗ ପଲେଇ ଗଲାନ। ଦୁଇ ଜଣଙ୍କର ମାଡ଼ ଧଡ଼ ନାଇଁ କହୁନ। ତନୁର ଭିଡ଼ିଓରେ ଦେଖିବେ ଦୁଇ ଜଣ କେନ୍ତା ମାଡ଼ ହଉଛନ୍ ଯେ ସେ ନିନିକେ ଧରବାର୍ ଲାଗି।
ଆଉ ବଢ଼ିଆ ଲାଗୁଛେ ପୁରା ଜାଗାଟା, ମସ୍ତ ଲାଗୁଛେ। ବାକି ଆମର୍ ପାଖେ ଟାଇମ୍ ବେଶୀ ନାଇଁନ, ଆମେ କମ୍ କମ୍ ଟାଇମ୍ ବୁଲିକିରି ପଲାମୁ। ବହୁତ ହି ସୁନ୍ଦର ଲାଗଲା ସବୁ ଜିନିଷଟେ। ତନୁ ଆଗରୁ ଇନକେ କେବେ ନାଇଁ ଆସିଥାଇନ, ଏତେ ପାଖରେ ହେସି। ଗୁଟେ ଗୁଟେ ଜିନିଷ ପାଖେ ଥିଲେ ବି ଆସି ନାଇଁ ହୁଏ, ଦୁରିଆର ଲୋକ ପଛେ ଆସିକିରି ଦେଖି ଯାଇକିରି ପଲାବେ। ହେଥିଲାଗି କହିଲି ମୁଇଁ ଛୋଟ ଛୁଆ ଅଛି ନିନି, ଫେର୍ ବି ମୁଇଁ ତାଙ୍କୁ ଜବରଦସ୍ତି ଧରିକିନା ଆଇଛେ, ଚାଲ ବୁଲିକିରି ଆଇମା ବୋଲିକିରି। ଏକଲା ହେଲେ ବି ଭଲ୍ ନାଇଁ ଲାଗେ ନା ଏନ୍ତା ଜାଗା ମାନଙ୍କୁ ବୁଲି ବୁଲା। ଆମେ ଆସିଗଲୁ ବୁଲି ବୁଲା କିନା, ଏବେ ତ ବି ବୁଲି ସାରିଲୁ, ଇହାଦେ ଯିମୁ ହନୁମାନ ବାଟିକା। ଆମର କୃଷ୍ଣା ଶୋଇବାର ଥି ଉସ୍ତାନ ନ ବିଚରି, ସମସ୍ତେ ବସଲୁନ, ତ ଚାଲୁନ୍ ଯିମା। ପହଞ୍ଚି ଗଲୁ ଇହାଦେ ହନୁମାନ ବାଟିକା ନିକେ। ଆଉ ଏଇଟା ଯାଉଛୁ ହନୁମାନ ବାଟିକା। ଆଜି ତ ଅଛେ ଆଇଜି ପାର୍କ ବନ୍ଦ ଅଛେ ବୋଲଛନ୍, ଫେର୍ ବି ଦେଖମୁ ବାହାରୁ ବାହାରୁ, ଆଉ ତାପରେ ଯିମୁ। ତ ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ।
ଫ୍ରେଣ୍ଡସ୍, ଆମେ ଇହାଦେ ପହଞ୍ଚିଲୁ ନ ହନୁମାନ ବାଟିକାକେ, ଆଉ ଆମେ ଏଇଟା ଯିମୁ ଏବେ ମନ୍ଦିର। ଏଇଟା ମନ୍ଦିର ଦେଖୁନ୍, ଏଇଟା ଆମର ମା ବସି ଧରିଛନ୍। ଏଇଟା ମୋର ଭାଇ, ଏଇଟା ନିନିକେ ଧରିଛନ୍ ମୋର ମା, ମୋର ବାପା, ଆଉ ଏଇଟା ରିଙ୍କି ଦିଦି, ଏଇଟା ତନୁ ଆଣ୍ଟି। ଆଉ ଆମେ ଏବେକା ଯିମୁ ହନୁମାନ ବାଟିକା ମନ୍ଦିରକେ। ଆଉ ଏଇଟା ବାଟି ବାଟି। ଆଉ ରଖୁଛେ, ବାଏ।
ଆମେ ଆସିଗଲୁ ଏଇଟା ହନୁମାନ ବାଟିକା ଭିତରକେ। ଆଉ ଆମେ ଏନେକା ଫାର୍ଷ୍ଟ ଟାଇମ୍ ଯାଇଛୁଁ, କେହି ବି ନାଇଁ ଦେଖିଥେଇନ। ତ ଏଣ୍ଟ୍ରି ବାଟ ଯେନ୍ ଆଡ଼ୁ ସେ ଆଡ଼ୁ ନେ ଆମେ ଏଣ୍ଟ୍ରି କରିକିରି ସେ ପଛ ସାଇଡ଼୍ ଆଡ଼ୁ ଏଣ୍ଟ୍ରି କରିଛୁଁ। ତ ଫାର୍ଷ୍ଟ ଆଗ ଏଇ ଭିତରୁ ମାନେ କି ଲାଷ୍ଟ ଦେଖିଲୁ, ଦେଖତେ ଦେଖତେ ପୁରା ଫାର୍ଷ୍ଟ ତକ୍ ଆସ୍ଲୁ। ତାପରେ ତ ଚାଲୁନ୍, ଆପଣମାନେ ବି ଭିତରେ ଦେଖୁନ୍ ଆଉ ଭେଟମା। ଚାଲୁନ୍ କାନ୍ତିପ୍ରିୟା ନାନୀକେ ଆଉ ସେ ରୂପାଲି ପଣ୍ଡା, ଆପଣମାନେ ରୂପାଲିକେ ବି ଜାଣିଥିବେ। ରୂପାଲି ପଣ୍ଡା ତାଙ୍କର ହିନ୍ଦୀ ବ୍ଲଗ୍ ଅଛି, ତ ତାଙ୍କୁ ବି ଜାଣିଥିବେ। ତନୁର ପିଠା ଖୁଆ ବେଲେ ସେ ଆସିଥିଲେ। ତ କାନ୍ତିପ୍ରିୟା ନାନୀକେ ଫୋନ୍ କରିଥିଲୁ ଆମେ, ତ ସେ ବି ଆସିଥିଲେ ଆଉ ପରୀ ଲାଗି ଗିଫ୍ଟ ବି ଆଣିଥିଲେ। ବାର୍ଥଡେ ଥିଲା ନା, ତ ଗିଫ୍ଟ ବି ଆଣିଥିଲେ। ଆଉ ତନୁ ବି ଇନ ପରୀ ଲାଗି ଘିନି ଦେଲେ ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ। ମଲ୍କେ ଯିମା ସେନ୍କେ ବି ଗୋଟେ ନିଜେ ନିଜେ ଖାଲି ତାର ତାର ପରି ସେଟାକେ ବାଛିକିରି ଆଣିଲା କହୁନ୍ ତ, ତାର ପସନ୍ଦରେ ବହୁତ ସୁନ୍ଦର ଲାଗୁଥିଲା। ସେଟା ପିନ୍ଧିଛି ବି, ଆପଣମାନେ ଦେଖିଛନ୍। ଆଉ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ସମସ୍ତେ ଦେଇଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ସମସ୍ତେ ମିଶିକିରି ନେଇକେଁ ପରୀର ବାର୍ଥଡେଟା ବହୁତ ହି ସ୍ପେସିଆଲ୍ ବନେଇଦେଲେ। ଆଉ ଦିଦି ଘରକୁ ତ କାଣା ହିଁ କହେମି, ଆଗରୁ ବହୁତ କହିସାରିଲିନ, ତାଙ୍କୁ ଯେତେ thank you କହିଲେ ବି ବହୁତ କମ୍ ଏ। ଆଉ ଏଇଟା କାନ୍ତିପ୍ରିୟା ନାନୀ ଘରେ ବି ସମସ୍ତେ ଆସିଲେ ଆଉ ଖାନା ପିନା ଏକା ସାଙ୍ଗେ ସମସ୍ତେ କଲୁ ଆଉ ବହୁତ ମାନେ ବୁଲାବୁଲି, କଥାବାର୍ତ୍ତା, ବହୁତ ସାରା ମସ୍ତି। ତାରପରେ କାନ୍ତିପ୍ରିୟା ନାନୀ ଘରେ ପଲାଲେ ଆଉ ଆମେ ଫେର୍ ରିଟର୍ନ ପଲେଇ ଆସିଲୁ। ଏଇଟା ହେଉଛି ରୂପାଲି। ତ ଆମେ ଦୁଇ ମା ପୁଅ ଇନ ଠିଆ ହେଇକି ଟିକେ ଫଟୋ ହଉଥିନୁ। ଇନ ହନୁମାନ ଦେଖୁନ୍, ବହୁତ ବଡ଼ ମୂର୍ତ୍ତିଟା, ହନୁମାନ ମୂର୍ତ୍ତି। ତ ଏଇ ତଲେ ସମସ୍ତେ ଠିଆ ହେଇକିନା ଫଟୋ ମାନେ ଉଠଉଥାନ୍, ଭିଡ଼ିଓ ମାନେ ବି କରୁଥାନ୍, ଯିଏ ଯେନ୍ତା କହୁନ୍ ତ। ବହୁତ ସୁନ୍ଦର ଜାଗାଟେ ପୁରା, ବହୁତ ସୁନ୍ଦର ଜାଗା। ଆମକୁ ଟାଇମ୍ ନାଇଁ ହେଲା ତ ଅଲଗା ଜାଗା ମାନକେ ଯାଇ ବି ନାଇଁ ପାରିଲୁ। ଆଉ ଆଇଜି ପାର୍କରେ ନେଇକେ ଆମେ ଗୋଟେ ମିଟଅପ୍ ଟାଇପ୍ର ରଖିଥିଲୁ କି ତନୁ ତାଙ୍କର କମ୍ୟୁନିଟିରେ ଛାଡ଼ି ଦେଇଥିଲେ କି ଆଉ ଯେନ୍ମାନେ ବି ଭେଟ ପଡ଼ବାର୍ ଲାଗି ଚାହୁଁଛନ୍ ନେଇକେ ଆଇଜି ପାର୍କ ଆସୁନ୍ ବୋଲିକିରି। ବାକି ମଣ୍ଡେ ଦିନ ଆଇଜି ପାର୍କ ବନ୍ଦ ଥିଲା। ବହୁତ ଜଣଙ୍କର କମେଣ୍ଟ ଆସିଲା କି ଆଇଜି ପାର୍କ ଆଜି ବନ୍ଦ ଅଛି ବୋଲିକି। ତ ଫେର୍ ସେ ମାନେ କି କମ୍ୟୁନିଟିରୁ ଫେର୍ ସେଟାକେ ଡିଲିଟ୍ କରିଦେଲେ ତନୁ। ଆଉ ଆମକୁ ଟାଇମ୍ ବି ନାଇଁ ହେଇଥିତା, ବହୁତ ଟାଇମ୍ ଦରକାର ଯଦି କାର୍ ସାଙ୍ଗେ ଭେଟ ପଡ଼ବାର୍ ଲାଗି ଚାହିଁଲେ ନାଇକେ ଗୋଟେ ଏକ୍ସଟ୍ରା ଆମକୁ ଯିବାର୍କେ ପଡ଼୍ସି। ଏନ୍ତା ବୁଲାବୁଲିରେ ଆମେ ଛୋଟ ଛୁଆ ଫେର୍ ଧରିକିରି ଯାଇଛୁଁ, ଛୁଆ ଫେର୍ ବହୁତ ହଇରାଣ ବି ହେଇଯାଇଥିଲାନ। ତ ଏଇଟା ମାନେ ସବୁ ରାସ୍ତାଘାଟ ଏଇଟା ଇଶାନ ଭିଡ଼ିଓ କରତେ ଲାଗୁଛେ। ବହୁତ ସୁନ୍ଦର ସୁନ୍ଦର ସିନ୍ ମାନେ ଦେଖୁନ୍। ଇନ ଶିବ ପାର୍ବତୀଙ୍କର ଦୁଇଟା ମାନେ କି ମୂର୍ତ୍ତି ଅଛନ୍। ଆଉ ସେନ ଯେ ବହୁତ ଲୋକ ଇନ ବସିକିରି ଫଟୋ ଫୁଟା ବି ହଉଥିଲେ। ଆମେ ଫଟୋ ଫୁଟା ନେଇ ହେଇନ। ଏଇଟା ଇଶାନ ସବୁ ଭିଡ଼ିଓ କରତେ ରାସ୍ତାରେ ଆସୁଥାଏ, ବହୁତ ସୁନ୍ଦର ଲାଗୁଥାନ୍।
ତାପରେ ସାଇ ମନ୍ଦିର ବି ଗଲୁଁ, ପୂଜାପୂଜି କଲୁଁ, ସମସ୍ତେ ବୁଲାବୁଲି କଲୁଁ ଆଉ ଦିନଟା ବହୁତ ଏନ୍ଜୟ କଲୁଁ। ଯେନ୍ 3 ଦିନ 4 ଦିନ ରହିଲୁ ନା, ବହୁତ ଏନ୍ଜୟ କଲୁଁ ସମସ୍ତଙ୍କର ସାଙ୍ଗେ। ଆଉ ମୁଇଁ ୟୁଟ୍ୟୁବ୍କେ ଆସିକିରି ପଇସା କମେ ନାଇଁ କମେ ସେଟା ପଛର କଥା, କିନ୍ତୁ ମୁଇଁ ଯେନ୍ ଫ୍ୟାମିଲିଟେ କମେଇଛେଁ, ଯେନ୍ ରିଲେସନ୍ ମାନେ କମେଇଛେଁ, ସେଟା ମୋର୍ ଲାଗି ବହୁତ ବଡ଼ ଜିନିଷ୍ ଏ। ଆଉ ଯେନ୍ ରିଲେସନ୍ ମାନେ ମୁଇଁ ପାଇଛେଁ ନାଇକେଁ, ବହୁତ ହି ବହୁତ ସୁଇଟ୍ ରିଲେସନ୍ ଏ, ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ୍। ମୁଇଁ ଯେନ୍ମାନଙ୍କର୍ ସାଙ୍ଗେ ମିଶୁଛେଁ, ଯେନ୍ମାନଙ୍କର୍ ସାଙ୍ଗେ ମୋର୍ ରିଲେସନ୍ ଅଛି ନିକେଁ, ବହୁତ ହି ଭଲ୍ ଆନ୍ ସମସ୍ତେ। କାନ୍ତିପ୍ରିୟା ନାନୀ, ଦାଦା, ଛୁଆମାନେ ବି ବହୁତ ହି ବଢ଼ିଆ। ଆଉ ଗୋଟେ ସେ ରୂପାଲି ନାନୀ, ସେ ନାଇଁ ଥାଇ, ତାଙ୍କୁ ବି କହିଥିଲୁ ଆସ୍ବ ବୋଲିକିରି, ବାକି ସେ ନାଇଁ ଥାଇ। ତ ଦେଖୁନ୍, ନେକ୍ସଟ ଟାଇମ୍ କେବେ ଯଦି ରାଉରକେଲା ଗଲେ ନାଇକେଁ ପୁରା ଭଲସେ ଦିନେ 2 ଦିନ ରହିକିରି ସବୁଆଡ଼େ ବୁଲଲେ ଯାଇକିରି ବୁଲି ହେବା। ଗୋଟେ ଦିନେ ସବୁ କଭର୍ କରବାଟା ମୁସ୍କିଲ୍ ଏ। ତ ଖାଲି ଏଇଟା ହନୁମାନ ବାଟିକା ନ ତ ଆମକୁ ଘଣ୍ଟେ 2 ଘଣ୍ଟା ସେନ ଲାଗିଗଲା। ତାପରେ ବେଦବ୍ୟାସ ନ ଘଣ୍ଟାଟେ ଲାଗିଗଲା। ତାପରେ ଆଉ ରାସ୍ତାରେ ନେଇକେଁ ପୁରା ବହୁତ ଜାମ୍ ଲାଗୁଛେ, ହେଥିଲାଗି ଆମେ ଟିକେ ଜଲ୍ଦି ବାହାରିକିରି ପଲେଇ ଆସ୍ଲୁ। ଆଉ ଆସିକିରି ଫେର୍ ପରୀର ବାର୍ଥଡେ ଲାଗି ଆମେ ସୁନ୍ଦରଗଡ଼ ଯିବାର ଥିଲା, ତ ହେଥିଲାଗି ଜଲ୍ଦି ଟିକେ ପଲେଇ ଆସ୍ଲୁ। ଆକ୍ଚୁଆଲି ସୁନ୍ଦରଗଡ଼ ଯିବାର ନାଇଁ ଥିଲେ ବି ଆଉ ଟିକେ ଲେଟ୍ କରିଥିଲେ ବି ଚଲିଥିତା। ଆଉ ଆପଣମାନେ ତ ସେ ଭିଡ଼ିଓଟା ଦେଖି ସାରିଲେନ। ତ ଏଇଟା ଫେର୍ ରାଉରକେଲାରେ ବୁଲା କେନ୍ଦ୍ରା କରିକିରି ପରୀର ବାର୍ଥଡେଟାକେ ଆମେ ଆହୁରି ମାନେ କି ସ୍ପେଶାଲ୍ କର୍ଲୁ। ତ ସମସ୍ତଙ୍କୁ ଦିଲ୍ ସେ thank you, ଯେନ୍ମାନେ ବି ମୋର୍ ସାଙ୍ଗେ ସାମିଲ ହେଲେ, ଆମର୍ ଖୁସିରେ ସାମିଲ ହେଲେ। ଆଉ ବହୁତ ସାରା ବହୁତ ସାରା ଆଶୀର୍ବାଦ କରୁନ୍ ପରୀକେ, ଆଉ ବହୁତ ସାରା ଭଲ ପାଇବାର ଦଉଛନ୍ ବି ସମସ୍ତେ, ବହୁତ ସାରା ଆଶୀର୍ବାଦ ଆଉ ବହୁତ ସାରା ଭଲ ପାଇବାର ବି ଦଉଛନ୍। ସେଥିର୍ଲାଗି ସମସ୍ତଙ୍କୁ thank you so much. ଆଉ ଆପଣମାନଙ୍କର ବିନା ବି କିଛି ନାଇଁ ସେ। ମୋର୍ ଭିଉଅର୍ସ, ସବସ୍କ୍ରାଇବର୍ ମାନେ ବି ବହୁତ ସାରା ଭଲ ପାଇବାର ଦଉଛନ୍ ପରୀକେ, ମୋର୍ ମାନେ କି ଭିଡ଼ିଓ ମାନଙ୍କୁ। ଏନ୍ତା ଭଲ ପାଇବାର ଆଉ ସପୋର୍ଟ ମୋର୍ ଉପରେ ସବୁଦିନ ରଖିଥାଉନ୍ ଆଉ ମୋତେ ଆଗକେ ନଉନ୍। ଆପଣମାନଙ୍କର ସପୋର୍ଟ ବିନା ମୁଇଁ କିଛି ବି ନାଇଁ ସେ। ତ thank you so much. ଚ୍ୟାନେଲ୍କେ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଏଇଟା ଦେଖୁନ୍ ସାଇ ମନ୍ଦିର, ସାଇ ବାବାଙ୍କୁ ଆପଣମାନେ ବି ଦର୍ଶନ କରିନଉନ୍। ବାବାଙ୍କର ଦର୍ଶନ ନାଇଁ କହୁନ୍, ବହୁତ ହି ଶାନ୍ତି ଲାଗ୍ସି ମନକେ। ବାବାଙ୍କୁ ଦର୍ଶନ କରିଦେଲେ ବହୁତ ଖୁସ୍ ଲାଗ୍ସି। କେନ୍ସି ବି ମନ୍ଦିର ଯିବେ ନା, ମାନେ କି ମହାପ୍ରଭୁଙ୍କର ସାମ୍ନାରେ ଯଦି ବସୁଛନ୍ କି ଠିଆ ହଉଛନ୍, ମନକେ ଗୋଟେ ଶାନ୍ତି ଲାଗ୍ସି ପୁରା। ମାନେ କି ଭିତରୁ ଗୋଟେ ପୁରା ନାଇଁ କହୁନ କାଣା କହେମି। ଆଉ ଆପଣମାନେ ସମସ୍ତେ ମନ୍ଦିର ଯାଇକିରି ଜାନି ବି ପାରୁଥିବେ, ମନ୍ଦିର ଗଲେ ଏତେ ଶାନ୍ତି ଲାଗ୍ସି ଯେ ନାଇଁ କହୁନ। ତ ଏଇଟା ହଉଛି ଦ୍ୱାରିକା ଧାମ, ଯେନ୍ ଧୁନି କରୁଥିଲେ ସାଇ ବାବା, ଏଇଟା ଧୁନି ଜାଗାଟା। ଆଉ ଏନ୍ତା ଅଛି ସବୁଆଡ଼େ ବଢ଼ିଆ ଗଛ ଖୁଣ୍ଡ ଲଗା ହେଇକି ସଜା ହେଇଛି, ମସ୍ତ ପୁରା ସିନ୍ ମାନେ ଅଛି। ଆମେ ବୁଲୁଛୁ ଇହାଦେ ହନୁମାନ ବାଟିକାର ସବୁ ମନ୍ଦିର ଟିକେ ଟିକେ ଭିତରକେ, ସବୁଆଡ଼େ ନାଇଁ ଯିବାର ଅବଶ୍ୟ। ଏଇଟା ସାଇ ମନ୍ଦିର, ଆଉ ତନୁ ଘରେ ପୂଜା କରି ଯାଇଛନ୍ ଭିତରକେ। ତ ସବୁ ଟିକେ ଟିକେ ଭିଡ଼ିଓ କରୁଛୁ। ସବୁ ନ ତ ମନ୍ଦିର ଭିତର ମାନଙ୍କୁ ଭିଡ଼ିଓ କରବାଟା ଠିକ୍ ନିସେ, ଆଉ ଏଲାଉ ବି ନାଇଁ ନ। ତ ଫେର୍ ବି ଟିକେ ଟିକେ ଆପଣମାନଙ୍କୁ ସବୁ ଦେଖାବା ଲାଗି ଚେଷ୍ଟା ବି କରିଛେ। ତ ଆପଣମାନେ ବି ଆମର ସାଙ୍ଗେ ପୁରା ହନୁମାନ ବାଟିକା ଆଜି ବୁଲୁନ୍। Happy birthday my sweetie. ଆଜି ମୋର୍ କ୍ୟୁଟୁ କ୍ୟୁଟୁର, ଆପଣମାନେ ଜାନିଛନ୍, ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଦେଇଥିଲି, ତ ବର୍ଥଡେ ଏ, ତାର୍ ଲାଗି ସ୍ପେଶିଆଲି ଆଜି ଆମର ଏଇଟା ବୁଲା କେନ୍ଦ୍ରା ଆଉ ସବୁଆଡ଼େ ମହାପ୍ରଭୁ ମନ୍ଦିର ଦର୍ଶନ। ତ ତାହାକେ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦଉନ୍, ହେତ୍କି ଖାଲି ଦରକାର। ବଡ଼ମାନଙ୍କର ଆଶୀର୍ବାଦ ତାର ଉପରେ ସବୁବେଳେ ଥାଉ।
Thank you, thank you, thank you.
ସମସ୍ତଙ୍କୁ ଥରେ thank you କହିଦେ।
Thank you, thank you, thank you, thank you, thank you, thank you.
ଠିକ୍ ଅଛି, ଫିର୍ ଆସିଗଲା ଆମର କ୍ରିଷ୍ଣା। ଆମେ ବାହାରସୁ।
ଆମେ ଦେଖୁଛୁ କେ।
ଆମେ ବାହାରସୁ।
ବାଏ।
ଏଇଟା ତାପରେ ଆମେ ମନ୍ଦିରନୁ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, କାନ୍ତିପ୍ରିୟା ନାନୀ ଧରିଛନ୍ ଏଇଟା କ୍ରିଷ୍ଣାକେ। ଆଉ ସେ ବିଚରି ଇନୋସେନ୍କେ ଇନୋସେନ୍କେ ହେଇକିରି ପୁରା ଅଥା ଲାଗିଯାଇଥିଲା ନା ଛୁଆଟା ପୁରା। କାନ୍ଦ୍ରିଟା ନୁହେଁ ସେ ବୋଲିକିରି କିଛି ବି ନାଇଁ ହଉତେ, ଯଦି କାନ୍ଦ୍ରି ଛୁଆ ହେଲେ ନାଇଁ କେନେ କହୁନ, ବହୁତ ମୁସ୍କିଲ ହେଇଯାଇଥିତା। ଫେର୍ ଆସ୍ଲୁ ଆଉ ଫେର୍ ସୁନ୍ଦରଗଡ଼ ଗଲୁ। ବାକି ଛୁଆଟା ଟିକେ କାନ୍ଦଲା ସେଦିନ, ସେଥିଲାଗି ଭଲ୍ ନାଇଁ ଲାଗ୍ଲା। ବାକି କିଛି ନାଇଁ, ସେ କାନ୍ଦଲେ ବି ନା କାଁ ଭୁର୍ତେ ଭୁର୍ତା ଦେଲୁ, ଚୁପ୍ ହେଇଗଲା। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଛୁ ବାହାରୁ, ସରି, ଭିତରୁ ବାହାରକେ ପୁରା। ଏଇଟା ହଉଛେ ଏଣ୍ଟ୍ରି ଗେଟ୍ଟା। ତ ଆମେ ଏଇଟା ଏଣ୍ଟ୍ରି ଗେଟ୍ ନିକେ ପଲେଇ ଆସିଛୁଁ, ଇଆଡ଼ୁ ବାହାରିଲୁ ଆଉ ଆମେ ତାରପରେ ଏଇଟା ଗଲୁ ସିଧା ହୋଟେଲକେ। ଆଉ ଖାନା ଦେଖୁନ୍। ଆଉ ମୋତେ ଟିକେ ସେଦିନ ନେଖା ଦିହିଟା ଟିକେ ମୋର୍ ଖରାପ ହେଇଗଲା ବୋଲେ ମୁଇଁ ବେଶୀ ଟିକେ ଖାଇ ନାଇଁ ପାରିଲିନ। ହେନ୍ତେ ହି ମୋତେ ବାହାରେ ବୁଲାବୁଲି କଲେ ବାହାର ଖାନା ଟିକେ ବେଶୀ ଖାଇ ବି ନାଇଁ ପାରେ, ଟିକେ ଭଲ୍ ନାଇଁ ଲାଗେ। ଆଉ ପୁରା ସାଧା ଖାନା ଆଉ ବହୁତ ଟେଷ୍ଟି ଖାନା ଥିଲା, ସମସ୍ତେ ପୁରା ମସ୍ତ ଖାଇଲେ। ଆଉ କାନ୍ତିପ୍ରିୟା ନାନୀ ନାଇଁ ଖାଇ, ସେ କ୍ରିଷ୍ଣାକେ ଧରିଥିଲେ, ସେ ଘରେ ଗଲେ ଆଉ ଖାଇଲେ। ତାପରେ ଏଇଟା ପଲେଇ ଆସିଛନ୍ ଦେଖୁନ୍ ପରୀର ଡ୍ରେସ୍ ନେବାର୍ ଲାଗି।
ଯେନ୍ଟାକି ତନୁ ତାକେ ବର୍ଥଡେ ଗିଫ୍ଟ କରିଥିଲେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ସେଥିଲାଗି ସେ ବହୁତ ଖୁସି ଥିଲା। ପରୀର ଖୁସି ଲାଗି ଆକ୍ଚୁଆଲି ପରୀ ଖୁସି ଦେଖିକିନା ଏକା ସମସ୍ତେ ବହୁତ ଖୁସି ଥିଲେ। ତ ଆଜିର ଭିଡ଼ିଓଟାକେ ମୁଇଁ ଏଇନ ଏଣ୍ଡ କରୁଛେଁ। ଟିକେ ଲମ୍ବା ଭିଡ଼ିଓ ଏ, କେତେ ପାର୍ଟ ପାର୍ଟ କର୍ମି ବୋଲି ଭାବଲି, ତ ଗୋଟେ ଭିଡ଼ିଓରେ ହିଁ ଦେଇ ଦେଇଛେଁ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।